ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଘଣ୍ଟି ବଜାଇଲା ପରେ ଠାକୁର ପାଖକୁ ଯାଆନ୍ତି କାରଣ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को।
ଆପଣ କୌଣସି ମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ଘଣ୍ଟି ବଜାନ୍ତି। ହେଲେ ଏହାର ଅଧିକାଂଶ ବ୍ୟକ୍ତି ଜାଣିନଥିବେ ଏପରି କାହିଁକି କରାଯାଏ, ଘଣ୍ଟି ବଜାଇବା ଦ୍ୱାରା କ'ଣ ହୋଇଥାଏ। ମନ୍ଦିରରେ ଘଣ୍ଟି ଲଗାଯିବାର ଏବଂ ବଜାଇବାର ବିଶେଷ କାରଣ ରହିଛି। ଯେତେବେଳେ କୌଣସି ଭକ୍ତ ମନ୍ଦିରକୁ ଆସେ, ଘଣ୍ଟି ବଜାଇଥାଏ। ମାନ୍ୟତା ରହିଛି ଯେ ଘଣ୍ଟି ବଜାଇବା ଦ୍ୱାରା ସ୍ଥାପିତ ହୋଇଥିବା ଠାକୁରରେ ଚେତନା ଜାଗ୍ରତ ହୋଇଥାଏ। ଭକ୍ତମାନେ ପୂଜା କରିବା ପୂର୍ବରୁ ଘଣ୍ଟି ବଜାଇଲେ ପୂଜା ଅଧିକ ଲାଭଦାୟକ ହୋଇଥାଏ। ପୁରାଣରେ କୁହାଯାଇଛି, ମନ୍ଦିରରେ ଘଣ୍ଟି ବଜାଇବା ଦ୍ୱାରା ଅନେକ ଜନ୍ମର ପାପ ନଷ୍ଟ ହୋଇଥାଏ। ଏହା ସହିତ ଯେବେ ସୃଷ୍ଟି ଆରମ୍ଭ ହୋଇଥିଲା, ସେହି ସମୟରେ ଯେଉଁ ଶବ୍ଦ ଧ୍ୱନି ଉତ୍ପନ୍ନ ହୋଇଥିଲା, ଘଣ୍ଟି ବଜାଇବା ଦ୍ୱାରା ସେହି ଧ୍ୱନି ଉତ୍ପନ୍ନ ହେଉଥିଲା। ସେହି ଧ୍ୱନି ଉତ୍ପନ୍ନ ହେଉଥିଲା ବୋଲି ପୁରାଣରେ କୁହାଯାଇଛି। ତେଣୁ ମନ୍ଦିରରେ ଘଣ୍ଟି ବଜାଇବାର ମହତ୍ତ୍ୱ ରହିଛି। ଏହା ବ୍ୟତୀତ ମନ୍ଦିର ପ୍ରବେଶ ଦ୍ୱାରରେ ଥିବା ଘଣ୍ଟିକୁ କାଳର ପ୍ରତୀକ କୁହାଯାଏ। ଏହାର ଯେତିକି ପାରମ୍ପରିକ କାରଣ ରହିଛି, ସେତିକି ବୈଜ୍ଞାନିକ କାରଣ ମଧ୍ୟ ରହିଛି। ମନ୍ଦିରରେ ଘଣ୍ଟି ବଜାଇବା ଦ୍ୱାରା ଆଖପାଖ ବାତାବରଣରେ ଏକ କମ୍ପନ ସୃଷ୍ଟି ହୋଇଥାଏ, ଯାହା ବାୟୁମଣ୍ଡଳ ସାହାଯ୍ୟରେ ବହୁତ ଦୂର ପର୍ଯ୍ୟନ୍ତ ଯାଇଥାଏ। ଏହି କମ୍ପନରେ ସୀମାରେ ଆସୁଥିବା ସବୁ ଜୀବାଣୁ ଏବଂ ସୂକ୍ଷ୍ମ ଜୀବ ନଷ୍ଟ ହୋଇଯାଏ। ଏହା ଫଳରେ ଆଖପାଖର ବାତାବରଣ ଶୁଦ୍ଧ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।